ଏ ବର୍ଷ 2 ଦିନ ବିଳମ୍ବରେ କେରଳ ଛୁଇଁବ ମୌସୁମୀ। ଜୁନ୍ 3 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁପାରେ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ମୁଖ୍ୟ କହିଛନ୍ତି, ଦକ୍ଷିଣ ପଶ୍ଚିମ ପବନ ଶକ୍ତିଶାଳୀ ହୋଇନଥିବାରୁ ମୌସୁମୀ ଆସିବା ବିଳମ୍ବ ହୋଇଛି। ମେ 31 ତାରିଖରେ ମୌସୁମୀ ବାୟୁ ଓଡ଼ିଶା ପହଞ୍ଚିବା ନେଇ ପୂର୍ବ ଅନୁମାନ ହୋଇଥିଲା। ତେବେ ମୌସୁମୀ ପ୍ରଭାବରେ କେରଳରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଏହା ସହିତ ଜୁନ୍ 3 ତାରିଖରୁ ଉତ୍ତର ପୂର୍ବ ରାଜ୍ୟର କେତେକ ସ୍ଥାନରେ ଆଗାମୀ 5 ଦିନ ପ୍ରବଳ ବର୍ଷିବ। ନିର୍ଦ୍ଧାରିତ ସମୟରୁ 2 ଦିନ ବିଳମ୍ବ ହେଉଥିବାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ପହଞ୍ଚିବାରେ ସପ୍ତାହରୁ 10 ଦିନ ବିଳମ୍ବ ହୋଇପାରେ। ଚଳିତ ବର୍ଷ ଦେଶରେ ମୌସୁମୀ ବାୟୁ ସ୍ୱାଭାବିକ ରହିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପାଣିପାଗ ବିଶେଷଜ୍ଞ ଡକ୍ଟର ଉମାଶଙ୍କର ଦାସ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏଥର ମୌସୁମୀ ବାୟୁ ଆସିବାରେ ଟିକେ ବିଳମ୍ବ ହେବ, ଡିଲେ ରହିବ, 2 ଦିନ ବିଳମ୍ବ ରହିବ। ପ୍ରକୃତରେ ଏଇ ବିଳମ୍ବର କାରଣ କ'ଣ?
ଦେଖନ୍ତୁ, ବର୍ତ୍ତମାନ ଆମର ଯାହା ଲକ୍ଷ୍ୟ କରାଯାଉଛି, ଆମେ ତ କଣ୍ଟିନ୍ୟୁଅସଲି ଯୋଉ ପାରାମିଟର ଗୁଡିକ ମୌସୁମୀ ଯୋଉ କେରଳ ଛୁଇଁବାର ଯୋଉ ପ୍ରକ୍ରିୟା ରହିଥାଏ, ତାର କିଛି ପାରାମିଟର ଥାଏ, ତାକୁ ଆମେ ମନିଟର କରୁଛୁ। ଖାସ କରିକି ବର୍ତ୍ତମାନ ଯୋଉଟା ଦେଖାଯାଉଛି କି ଆମର ଯୋଉ ରହୁଛି ପାଖାପାଖି କର୍ଣ୍ଣାଟକ କୋଷ୍ଟ ପାଖାପାଖି ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ପ୍ରଭାବରେ ଯୋଉଟା କି ଆମର ଦକ୍ଷିଣ ପଶ୍ଚିମ ଦିଗରୁ ଯୋଉ ମୌସୁମୀ ଯୋଉ ବାୟୁ ଆସିଥାଏ, ଯାହା କେରଳ ଉପକୂଳକୁ ଛୁଇଁଥାଏ, ସେଇଟାରେ ଧୀରେ ଧୀରେ ଟିକେ ଦୁର୍ବଳତା ପରିଲକ୍ଷିତ ହୋଇଛି, ଯାହା ପ୍ରଭାବରେ ଯାହା ସମୁଦ୍ର ପତ୍ତନ ଠାରୁ 4.5 କିଲୋମିଟର ମଧ୍ୟରେ ଏଇ ଯୋଉ ଉଚ୍ଚତା ରହିଛି, ତା ମଧ୍ୟରେ ଏହା ଦୁର୍ବଳ ରହିଛି। ଯାହାଫଳରେ ବର୍ଷାର ପ୍ରଭାବ ଯୋଉ କମିଛି ଏବଂ ଯୋଉ କ୍ରାଇଟେରିଆ ରହିଛି, ଆପଣଙ୍କର ଯୋଉ କଣ୍ଡିସନ ରହିଛି ମନସୁନ ଅନସେଟର, ସେଇଟା ଆପଣଙ୍କର ଆଜି ଫୁଲଫିଲ ହେଇପାରୁନି। ତେଣୁ ଆମର ଅନୁମାନ କରାଯାଉଛି, ଏଇ ଯୋଉ ଆପଣଙ୍କର ଧୀରେ ଧୀରେ ଯୋଉ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି କର୍ଣ୍ଣାଟକ ଉପକୂଳରେ, ସେଇଟା ଯେତେବେଳେ ଦୁର୍ବଳ ହେବ ଏବଂ ଆପଣଙ୍କର 1 ଜୁନ ପରଠାରୁ ଆମର ଦକ୍ଷିଣ ପଶ୍ଚିମ ଦିଗରୁ ପ୍ରବାହିତ ହେଉଥିବା ବାୟୁ ଧୀରେ ଧୀରେ ଶକ୍ତିଶାଳୀ ହେବ, ତାହା କଣ କରିବ ନା କେରଳ ଉପରେ ବର୍ଷା ପାଇଁ ଉପଯୁକ୍ତ ମାନେ ପରିବେଶ କ୍ରିୟ କରିବ। ଏବଂ ଅନୁମାନ କରାଯାଉଛି ଏହାର ପ୍ରଭାବରେ ଆମର 3 ତାରିଖ ସୁଦ୍ଧା, ଅର୍ଥାତ୍ 3 ତାରିଖ ମଧ୍ୟରେ କେରଳ ଛୁଇଁବାର ସମ୍ଭାବନା ଅଧିକ ରହୁଛି।
ଓକେ, ଡକ୍ଟର ଦାସ, ପୂର୍ବରୁ ଅନୁମାନ କରାଯାଇଥିଲା ଆଇଏମ୍ଡି ପକ୍ଷରୁ ମେ 31 ତାରିଖ ସୁଦ୍ଧା ମୌସୁମୀ ବାୟୁ ଓଡ଼ିଶା ପହଞ୍ଚିପାରେ। ଯେତେବେଳେ କେରଳ ଛୁଇଁବାରେ ବିଳମ୍ବ ହେଉଛି, ନିହାତି ଭାବେ ଓଡ଼ିଶା ଆସିବାରେ ବିଳମ୍ବ ରହିବ। ପାଖାପାଖି କେତେ ଦିନ ପରେ, ଅର୍ଥାତ୍ କେରଳ ଛୁଇଁବାର କେତେ ଦିନ ପରେ ଓଡ଼ିଶା ଆସିବ?
ଦେଖନ୍ତୁ, ପ୍ରଥମତଃ ମୁଁ କହିବି ଏହାର ଆମର ଯୋଉଟା ଆକଳନ କରାଯାଇଥିଲା, ଯୋଉଟା 31 ମେ କରାଯାଇଥିଲା, ତାର ସହିତ ଆମର ଗୋଟିଏ ଟର୍ମ ଯୋଉଟା ଯାଇଥିଲା କି ଆପଣଙ୍କର 4 ଦିନ ପୂର୍ବ ଏବଂ ପର ମଧ୍ୟ ହେଇପାରେ। କାରଣ ଯୋଉଟା କି ମଡେଲ ଏରର ଯୋଉ ଆମର ମାର୍ଜିନ ରହୁଛି, ଆପଣଙ୍କର ପ୍ଲସ୍ ମାଇନସ୍ 4 ଦିନ ରଖାଯାଇଥିଲା। ଅର୍ଥାତ୍ ଆମର 4 ଦିନ ପୂର୍ବରୁ ବି 4 ଦିନ ପରେ ମଧ୍ୟରେ ମୌସୁମୀ ଆସିବାର ସମ୍ଭାବନା ରହୁଛି। କିନ୍ତୁ ବର୍ତ୍ତମାନ ଯେହେତୁ ଆପଣଙ୍କର 31 ତାରିଖରେ ଆପଣଙ୍କର ଏଇ କ୍ରାଇଟେରିଆ ଫୁଲଫିଲ ହଉନି ମନସୁନ ଯୋଉ ଛୁଇଁବାର, ତେଣୁ ଅନୁମାନ କରାଯାଉଛି ଏଇଟା ଆପଣଙ୍କର 3 ତାରିଖ ସୁଦ୍ଧା, 3 ତାରିଖ ମଧ୍ୟରେ ଉପକୂଳ ଛୁଇଁବ ଏବଂ କେରଳ ଛୁଇଁବାର ଠିକ 10ରୁ 14 ଦିନ ମଧ୍ୟରେ ଆମର ଅନୁମାନ କରାଯାଇଥାଏ କି ଓଡ଼ିଶା ସାଧାରଣତଃ ଭାବରେ ଦେଖାଯାଇଥାଏ ଓଡ଼ିଶାରେ ମୌସୁମୀ ବାୟୁ, ଯୋଉଟା କି ଆପଣଙ୍କର ଗୋପାଳପୁର ପାଖାପାଖି ଯୋଉ ଗଞ୍ଜାମ ଜିଲ୍ଲାରେ ରହୁଛି, ସେଇ ପାଖାପାଖି ଅଞ୍ଚଳକୁ ଆମର ଛୁଇଁଥାଏ ସାଧାରଣତଃ ଭାବରେ ପ୍ରତିବର୍ଷ, ଯୋଉଟା କି ଆମର ଦୀର୍ଘ ଅବଧିରେ ଯୋଉଟା ଅଛି ଡେଟ୍ ଯୋଉଟା ରହୁଛି। ତ ଆମେ ଅନୁମାନ କରିବା ଯଦି ଆପଣଙ୍କର କେରଳ 3 ତାରିଖ ସୁଦ୍ଧା ଛୁଉଁଛି, ତ ସେଇ ଅନୁସାରେ 10ରୁ 14, ପରବର୍ତ୍ତୀ 10ରୁ 14 ଦିନ ମଧ୍ୟରେ ଆମର ଓଡ଼ିଶା ଛୁଇଁବାର ସମ୍ଭାବନା ରହୁଛି।
ଓକେ, ଡକ୍ଟର ଦାସ, ଏଇ ଯେଉଁ ବିଳମ୍ବ ହେଉଛି, ୟାର ପ୍ରଭାବ କେମିତି ପଡ଼ିବ ଆପଣ ଭାବୁଛନ୍ତି? ଖାସ କରି ଯେମିତି ଅନୁମାନ କରାଯାଉଥିଲା ଯେ ଏଥର ଚଳିତ ଥର ମୌସୁମୀ ବର୍ଷା ସ୍ୱାଭାବିକ ରହିବ, ବିଳମ୍ବ ହେବାର କିଛି ପ୍ରଭାବ ପଡ଼ିପାରେ?
ଦେଖନ୍ତୁ, ସାଧାରଣତଃ ଭାବରେ ମୌସୁମୀର ଯୋଉ ଆମର ଅଛି, ଯୋଉ ମୌସୁମୀ ପ୍ରକ୍ରିୟା ଛୁଏଁ ଯେତେବେଳେ କେରଳ, ତାର କୌଣସି ସିଧାସଳଖ ପ୍ରଭାବ ଆମର ଯୋଉ 4 ମାସ ପର୍ଯ୍ୟନ୍ତ ଯୋଉ ବର୍ଷା ଅନୁଭୂତି ହୁଏ, ତାପରେ ସିଧାସଳଖ ଭାବରେ କୌଣସି ପ୍ରଭାବ ସେମିତି ଦେଖାଯାଇଥାଏ। କାରଣ ମୌସୁମୀ ଯୋଉ ପ୍ରକ୍ରିୟା ରହୁଛି ଆପଣଙ୍କ ଆଗାମୀ 4 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। ତେଣୁ ଆପଣଙ୍କର 2 କିମ୍ବା 3 ଦିନର ବିଳମ୍ବ ହୁଏତ 4 ମାସରୁ ତିନି ଯୋଉ 4 ମାସ ପର୍ଯ୍ୟନ୍ତ ଯୋଉ ବର୍ଷା ହେବାର ପ୍ରକ୍ରିୟାକୁ ସାଧାରଣତଃ ଭାବରେ ପ୍ରଭାବିତ କରିନଥାଏ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଉମାଶଙ୍କର ଦାସ, ପାଣିପାଗ ବିଶେଷଜ୍ଞ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ବା ଆଲୋଚନା କରୁଥିଲେ। ଏଥର ବିଳମ୍ବ ହୋଇପାରେ, ଖାସ କରି 2 ଦିନ ବିଳମ୍ବ ହୋଇପାରେ କେରଳ ଛୁଇଁବ ମୌସୁମୀ ବାୟୁ, ଏହାପରେ 7ରୁ 10 ଦିନ ଭିତରେ ଓଡ଼ିଶା ଆସିବ ମୌସୁମୀ ବାୟୁ। ବହୁତ ବହୁତ ଧନ୍ୟବାଦ ପାଣିପାଗ ବିଶେଷଜ୍ଞ ଡକ୍ଟର ଉମାଶଙ୍କର ଦାସ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।